ଛତ୍ରପୁର ବ୍ଲକ ମହାନାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରୀଗାଁ ମା ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ଏକ୍ସ ସମିତି ସଭ୍ୟ ଜୁରି ନାହାକ, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ସନିଆ ବାଡ଼ାତ୍ୟା, ବିଶ୍ୱନାଥ ବେହେରା, ସମାଜସେବୀ ଚରଣ ବେହେରା, ନିରଞ୍ଜନ ରାଉଳ, ବିଜେଡି ଯୁବନେତା ପୃଥ୍ୱୀରାଜ ନାହକ, ଟୁଲୁ ନାହକ, ସାଗର ବେହେରା, ତପନ ନାହକ, ଗୋବିନ୍ଦ ଦାସ ପ୍ରମୁଖ ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ସୁମନ ମହାପାତ୍ର, ଖୁରୀଗାଁ ଗ୍ରାମର ସଦସ୍ୟ।
ଆଚ୍ଛା, କ'ଣ କହିବେ ଆଜି ଗୋଟେ ପୂଜା ଅବସର ଆଜି ଗୋଟେ?
ଆଜି ଆମ ମାଆଙ୍କର ଏଇ ବର୍ଷ ହେଉଛି 37ତମ ପୂଜା ଅବଧି, ମାନେ ଚାଲିଛି, ମହୋତ୍ସବ ଚାଲିଛି। ସେ ମହୋତ୍ସବରେ ଆମର ଯୋଗ ଦେଇଥିଲେ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ, ଆମର ସରପଞ୍ଚ। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଧନ୍ୟବାଦ ଦେବି ମୋ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏଇ ଇଏରେ ଯୋଗ ଦେଇଥିବାରୁ ଆଉ ସମସ୍ତଙ୍କୁ।
ସାର୍, ଆଜି ଗୋଟେ ପୂଜା ଅବସରରେ କ'ଣ କହିବେ ସାର୍?
ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଥପୁର ଗ୍ରାମ ପଞ୍ଚାୟତର ଖୁରୀଗାଁଠାରେ ମା ଜଗତଜନନୀ ଦୁର୍ଗତନାଶିନୀ ମା ଦୁର୍ଗାଙ୍କର ପୂଜା ଅବସରରେ ଆମକୁ ଯୋଗଦାନ କରିବା ପାଇଁ ଗ୍ରାମବାସୀଙ୍କର ନିମନ୍ତ୍ରଣରେ ଆମକୁ ସୌଭାଗ୍ୟ ପ୍ରାପ୍ତି ହେଲା। ଆଜି ଆମେ ସମସ୍ତେ ମିଶି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦର ସଭ୍ୟ ଏବଂ ସ୍ଥାନୀୟ ସମସ୍ତ ନେତୃବୃନ୍ଦଙ୍କ ସହ ମିଶି ଆଜି
ଅବସରରେ ଆମର ସ୍ଥାନୀୟ ଗ୍ରାମବାସୀଙ୍କ ଅନୁରୋଧରେ ସ୍ଥାନୀୟ ବିଧାୟକ ଓ ସରପଞ୍ଚ, ଜିଲ୍ଲା ପରିଷଦ, ଅନ୍ୟମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଆମେ ବହୁତ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଆମର ପୂଜା 37 ବର୍ଷ ହେଲା ଚାଲିଛି। ଛୋଟ ଆକାରରୁ ଏଇ ଆକାରକୁ ଆଜି ଆସିଛି। ଆଉ ଆପଣମାନେ ସମସ୍ତେ ଆସିଛନ୍ତି, ଏ ପୂଜାର କାମନା କରୁଛୁ ଆମେ। ଆପଣଙ୍କର ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଏତିକି କହି ମୋର
କୁହନ୍ତୁ। କ'ଣ କହିବେ ଆଜ୍ଞା?
ଓಂ ଦୁଂ ଦୁର୍ଗେ ଭଗବତୀ ସ୍ୱାହା ତିନିଶହ ଭୀମା ସମନ୍ୱିତାଃ ଦୁର୍ଗେଣାଂ ତସ୍ୟ ଦେବ ସମନ୍ୱିତାଃ। ଯେ ଆମର ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ମା ଦେବୀଙ୍କର ଏ ସାଲା ବେଦୀଟା କେମିତି ହେବ ଆପଣମାନଙ୍କୁ ଲାଗିଲା, ସେଥିପାଇଁ ଆପଣମାନେ ଟିକେ ଦୁର୍ଗାଙ୍କର।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।